ନମସ୍କାର, ଆଜି ମାର୍ଚ୍ଚ ମାସ 1 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଆଉ 50,000 ନୁହେଁ, ଏବେ 10 ଲକ୍ଷ ଟଙ୍କା ଯାଏଁ ଫେରସ୍ତ ପାଇଁ କରନ୍ତୁ ଆବେଦନ, 45 ଦିନରେ ଆସିବ ଟଙ୍କା। ସାହାରା ଇଣ୍ଡିଆରେ ଟଙ୍କା ରଖିଥିବା ନିବେଶକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ନିବେଶକମାନେ ନିଜ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ। ପୂର୍ବରୁ କେବଳ ଅଳ୍ପ ପରିମାଣର ଟଙ୍କା ପାଇଁ ଆବେଦନ କରାଯାଉଥିଲା। ସାହାରାର ମୁଖ୍ୟ ଚାରୋଟି ସୋସାଇଟିରେ ନିବେଶ କରିଥିବା ଜମାକାରୀମାନେ ଏହି ସୁବିଧା ପାଇବେ। ସେଗୁଡ଼ିକ ହେଲା ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି, ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ ସୋସାଇଟି, ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଏବଂ ଷ୍ଟାର୍ସ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି। ଯଦି ପୂର୍ବରୁ ଆପଣଙ୍କର ଆବେଦନରେ କୌଣସି ତ୍ରୁଟି ଯୋଗୁଁ ତାହା ଖାରଜ ହୋଇଥିଲା, ତେବେ ଆପଣ ପୁନର୍ବାର ରିସବମିଟ୍ କରି ସଂଶୋଧନ କରିପାରିବେ। ଆବେଦନ ପାଇଁ ଅନଲାଇନ୍ ପୋର୍ଟାଲରେ ନିବେଶକଙ୍କୁ ସିଆରସିସି ସାହାରା ରିଫଣ୍ଡ ପୋର୍ଟାଲକୁ ଯାଇ ନିଜର ପଞ୍ଜୀକରଣ କରିବାକୁ ହେବ। ଆବଶ୍ୟକୀୟ ଦସ୍ତାବିଜ ଗୁଡ଼ିକ ହେଉଛି ଆଧାର ନମ୍ବର, ସଦସ୍ୟତା ନମ୍ବର ବା ମେମ୍ବରସିପ୍ ନମ୍ବର ଏବଂ ଜମା ରସିଦ। ଆବେଦନର 45 ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ସିଧାସଳଖ ଆପଣଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ନିବେଶକମାନେ ନିଜର ନାମ, ରସିଦ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ସଠିକ ଭାବେ ପୂରଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଏକାଧିକ ବଣ୍ଡ ବା ରସିଦ ଅଛି, ତେବେ ସମସ୍ତ ବିବରଣୀ ଗୋଟିଏ ଆବେଦନରେ ହିଁ ଦିଅନ୍ତୁ, କାରଣ ବାରମ୍ବାର ଆବେଦନ କରିବାର ବିକଳ୍ପ ନାହିଁ। ପରବର୍ତ୍ତୀ ଖବର, ମୋବାଇଲ ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ଆଜିଠୁ ବଦଳିଯିବ ସମସ୍ତ ନିୟମ, ସାଧାରଣ ବର୍ଗଙ୍କୁ ପଡ଼ିବ ଭାରି। ଆଜିଠାରୁ ଦେଶବ୍ୟାପୀ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ କେବଳ ଆର୍ଥିକ କ୍ଷେତ୍ରକୁ ନୁହେଁ, ବରଂ ମୋବାଇଲ ବ୍ୟବହାର, ଡିଜିଟାଲ ପେମେଣ୍ଟ ଓ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ମେସେଜିଂ ଆପ୍ଗୁଡ଼ିକ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସିଗ୍ନାଲ ପରି ଆପ୍ଗୁଡ଼ିକ ସକ୍ରିୟ ସିମ୍ କାର୍ଡ ସହିତ ଯୋଡ଼ା ରହିବ। ଯଦି ସିମ୍ ବନ୍ଦ କିମ୍ବା ବଦଳାଯାଏ, ତେବେ ଏହି ସେବା ବନ୍ଦ ହୋଇପାରେ। ଏହା ଡିଜିଟାଲ ଠକେଇକୁ ରୋକିବା ପାଇଁ ସରକାରଙ୍କ ଏକ ବଡ଼ ପଦକ୍ଷେପ। ପ୍ରତି ମାସ ପରି ଆଜି ଏଲପିଜି ସିଲିଣ୍ଡରର ମୂଲ୍ୟ ପୁନର୍ନିର୍ଦ୍ଧାରଣ ହେବ। ଆନ୍ତର୍ଜାତୀୟ ତୈଳର ମୂଲ୍ୟ ଓ ଡଲାରର ହାର ଆଧାରରେ ନୂତନ ଦର ଘୋଷଣା ହେବ। ବିଶେଷ କରି ବ୍ୟବସାୟୀମାନଙ୍କୁ ଏହାର ପ୍ରଭାବ ପଡ଼ିପାରେ। ଏହା ସହିତ କିଛି ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ନିୟମରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏବେ ଦୈନିକ ବାଲାନ୍ସ ବଜାୟ ରଖିବାରୁ ବଦଳାଇ ମାସିକ ହାରାହାରି ବାଲାନ୍ସ ଆଧାରରେ ଜରିମାନା ନିର୍ଦ୍ଧାରଣ ହେବ, ଯାହା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ଦେବ। ରେଳଯାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ପୁରୁଣା ୟୁଟିଏସ୍ ଆପ୍କୁ ଧୀରେ ଧୀରେ ବନ୍ଦ କରାଯାଇ ରେଲ୍ ୱାନ୍ ନାମକ ନୂତନ ଆପ୍ ଅଣାଯିବାର ସମ୍ଭାବନା ରହିଛି। ଟିକେଟ୍ ବୁକିଂ ସହ ସମସ୍ତ ସେବା ଏହି ନୂତନ ଆପ୍ରେ ଉପଲବ୍ଧ ହେବ। ଡିଜିଟାଲ ପେମେଣ୍ଟରେ ମଧ୍ୟ ସୁରକ୍ଷା ବଢ଼ାଯିବ। ବଡ଼ ଟ୍ରାଞ୍ଜାକ୍ସନ ପାଇଁ ଅତିରିକ୍ତ ଭେରିଫିକେସନ ଯଥା ବାୟୋମେଟ୍ରିକ୍ କିମ୍ବା ଅନ୍ୟ ପ୍ରମାଣୀକରଣର ଆବଶ୍ୟକ ହୋଇପାରେ। ଏହା ସହିତ ଭଡ଼ା ଚୁକ୍ତି ନିୟମରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଡିଜିଟାଲ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ହେବ ଓ ସିକ୍ୟୁରିଟି ଡିପୋଜିଟକୁ 2 ମାସର ଭଡ଼ା ପର୍ଯ୍ୟନ୍ତ ସୀମିତ ରଖାଯିବ। ସେହିପରି ଉପଭୋକ୍ତାମାନଙ୍କୁ ସିମ୍ ସକ୍ରିୟ ରଖିବା, କେୱାଇସି ଅପଡେଟ୍ କରିବା, ବ୍ୟାଙ୍କ ବାଲାନ୍ସ ଧ୍ୟାନ ରଖିବା ଓ ନୂତନ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ସାମାନ୍ୟ ସଚେତନତା ଆପଣଙ୍କୁ ଆବଶ୍ୟକ ସମସ୍ୟାରୁ ରକ୍ଷା କରିପାରିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର ଚାରୋଟି ଆସନ ପାଇଁ ହେବ ନିର୍ବାଚନ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ, 6 ତାରିଖରେ ହେବ ଯାଞ୍ଚ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ଅପରାହ୍ନରେ ହେବ ଭୋଟ ଗଣତି। ସୂଚନା ମୁତାବକ, ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସରିଥିବା ବେଳେ ଏବେ ସବୁ ଦଳର ନଜର ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ। ଓଡ଼ିଶାରୁ ରାଜ୍ୟସଭା ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାହାକୁ ଦଳୀୟ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ। ଅନ୍ୟପଟେ ରାଜ୍ୟସଭାର ଚତୁର୍ଥ ଆସନ ବିଜେପିକୁ ନ ଛାଡ଼ିବା ପାଇଁ ପିସିସି ସଭାପତି ଭକ୍ତ ଦାସ ଗୋଟି ଚାଳନା ଜାରି ରଖିଛନ୍ତି। ଏବେ ବି ଭକ୍ତ ଅପେକ୍ଷା କରିଛନ୍ତି ନବୀନଙ୍କ ଘୋଷଣାକୁ, ନଚେତ କଂଗ୍ରେସ ଏକାକୀ ନିଜସ୍ୱ ପ୍ରାର୍ଥୀ ଦେବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା କହିଛନ୍ତି, ଦଳର ବରିଷ୍ଠ ନେତା କିମ୍ବା ବିଶିଷ୍ଟ ବ୍ୟକ୍ତି, ପ୍ରତିଷ୍ଠିତ ସମାଜସେବୀଙ୍କୁ ପ୍ରାର୍ଥୀ କରାଯାଇପାରେ। ସଂଖ୍ୟାବଳ ଦେଖିଲେ ବିଜେପି ଦୁଇଟି ରାଜ୍ୟସଭା ଆସନ ଓ ବିଜେଡି ଗୋଟିଏ ଆସନ ଜିତିବା ନିଶ୍ଚିତ ହୋଇଥିବା ବେଳେ କିନ୍ତୁ ଚତୁର୍ଥ ଆସନ ପାଇଁ ଅସଲ ଲଢ଼େଇ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ଭୟଙ୍କର ଯୁଦ୍ଧ। ଇସ୍ରାଏଲରେ ଜରୁରୀ ପରିସ୍ଥିତି, ଭୟରେ ଇରାନ ଛାଡ଼ି ପଳାଇଲେ ଖାମନେଇ। ଇରାନ ଉପରେ ବଡ଼ ଧରଣର ଆକ୍ରମଣ କଲା ଇସ୍ରାଏଲ। ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେହିପରି ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଇରାନର ରାଜଧାନୀ ତେହେରାନର କେନ୍ଦ୍ରୀୟ ଅଞ୍ଚଳରେ ତିନୋଟି ଜୋରଦାର ବିସ୍ଫୋରଣ ହୋଇଥିବା ନେଇ ଜଣାପଡ଼ିଛି। ଇରାନୀ ଗଣମାଧ୍ୟମ ଅନୁଯାୟୀ, ବିସ୍ଫୋରଣ ପରେ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରିପୋର୍ଟ ଅନୁଯାୟୀ, ତେହେରାନର ଗଣରାଜ୍ୟ ଅଞ୍ଚଳରେ ଅନେକ କ୍ଷେପଣାସ୍ତ୍ର ପଡ଼ିଛି। କ୍ଷୟକ୍ଷତି କିମ୍ବା ମୃତାହତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନି। ଯୁଦ୍ଧ ଆରମ୍ଭ ହେବା କ୍ଷଣି ଇସ୍ରାଏଲର ବିଭିନ୍ନ ସ୍ଥାନରେ ସାଇରନ୍ ବାଜି ଉଠିଥିଲା। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ତେହେରାନରେ ନାହାନ୍ତି। ଇସ୍ରାଏଲ ସେନା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ସହ ସତର୍କ କରିବା ପାଇଁ ସାରା ଦେଶରେ ସାଇରନ୍ ବଜାଇ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଛାଡ଼ିବାକୁ ଦୂତାବାସ କର୍ମଚାରୀଙ୍କୁ ପରାମର୍ଶ ଦେଲା ଆମେରିକା। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ସାମରିକ ଉତ୍ତେଜନା ମଧ୍ୟରେ ଇସ୍ରାଏଲରେ ଥିବା ଦୂତାବାସ କର୍ମଚାରୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଆମେରିକା କହିଛି। ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ତଥା ଏହି ଅଞ୍ଚଳରେ ଯୁଦ୍ଧର ବିପଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଇସ୍ରାଏଲରେ ଥିବା ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି। ଇରାନ ଓ ଆମେରିକା ମଧ୍ୟରେ ପରମାଣୁ ଆଲୋଚନା ଗୋଟିଏ ଦିନ ପୂର୍ବରୁ କୌଣସି ଚୁକ୍ତି ବିନା ଶେଷ ହୋଇଛି, ଯାହାଫଳରେ ଏହି ଅଞ୍ଚଳରେ ଆମେରିକାର ଯୁଦ୍ଧ ଜାହାଜ ଓ ବିମାନର ମୁତୟନ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଇରାନ ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ଏହି ଅଶାନ୍ତିର ପ୍ରଭାବ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବ୍ୟାପକ ହେବାରେ ଲାଗିଛି। ଭାରତ ତଥା ଅନେକ ୟୁରୋପୀୟ ଦେଶ ସେମାନଙ୍କର ନାଗରିକମାନଙ୍କୁ ଇରାନ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ଆସନ ପାଇଁ ଦୁଇ ଜଣଙ୍କ ନାମ ଘୋଷଣା କଲା ବିଜେଡି। ଶନିବାର ବିଜେଡି ଦୁଇଟି ରାଜ୍ୟସଭା ଆସନ ପାଇଁ ନାମ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କ ନାମରେ ମୋହର ମାରିଛନ୍ତି। ଶ୍ରୀ ମିଶ୍ର 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡି ଟିକେଟରେ କଟକରୁ ଲୋକସଭା ନିର୍ବାଚନ ଲଢ଼ି ବିଫଳ ହୋଇଥିଲେ। ମିଶ୍ରଙ୍କ ବ୍ୟତୀତ ଦତ୍ତେଶ୍ୱର ହୋତାଙ୍କ ନାମରେ ମୋହର ମାରିଛନ୍ତି ନବୀନ। ସୂଚନା ମୁତାବକ, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେଉଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ପରବର୍ତ୍ତୀ ଖବର, ଆଜି ଭାରତ ୱେଷ୍ଟଇଣ୍ଡିଜ ମହାମୁକାବିଲା, ଉଭୟଙ୍କ ପାଇଁ କର ବା ମର ପରିସ୍ଥିତି। ଟି-20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ଆଜି ଭାରତ ୱେଷ୍ଟଇଣ୍ଡିଜ ମୁକାବିଲା ହେବ। ଏହି ମ୍ୟାଚ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ ମାଧ୍ୟମରେ ସେମିଫାଇନାଲର ପଥ ରହିଛି। ଭାରତର ବ୍ୟାଟିଂ ଭଲ ଫର୍ମରେ ଅଛି, କିନ୍ତୁ ଚାପରୁ ରକ୍ଷା ପାଇବା ପାଇଁ ବୋଲରମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଏହି ସୁପର 8 ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ମ୍ୟାଚ୍ଟି ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଟିଭିରେ ସିଧା ପ୍ରସାରଣ କରାଯିବ। ଅନଲାଇନ୍ ଦର୍ଶକମାନେ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ମ୍ୟାଚ୍ଟି ସିଧାସଳଖ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ଏକ ଭୟଙ୍କର ବିମାନ ଦୁର୍ଘଟଣା, 15 ମୃତ। ଦକ୍ଷିଣ ଆମେରିକା ଦେଶ ବଲିଭିଆରେ ଶୁକ୍ରବାର ଏକ ବଡ଼ ଦୁର୍ଘଟଣା ଘଟିଛି। ରାଜଧାନୀ ଲା ପାଜ୍ ନିକଟସ୍ଥ ସହରରେ ଏକ ବଲିଭିଆନ ବାୟୁସେନା ହର୍କୁଲେସ୍ C-130 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 30 ଜଣ ଆହତ ହୋଇଛନ୍ତି। ବିମାନଟି ଅବତରଣ କିମ୍ବା ଉଡ଼ାଣ ସମୟରେ ରନୱେରୁ ଖସି ଯାଇଥିଲା। ଏହାପରେ ବିମାନ ବନ୍ଦରର ସୀମା ଜାଲ ଭାଙ୍ଗି ରାସ୍ତାରେ ଖସି ପଡ଼ିଥିଲା। ରିପୋର୍ଟ ଅନୁଯାୟୀ, ବିମାନଟି ଦେଶର ବିଭିନ୍ନ ସ୍ଥାନକୁ ନୂତନ ନୋଟ୍ ନେଇ ଯାଉଥିଲା। ଦୁର୍ଘଟଣା ଯୋଗୁଁ ନୋଟଗୁଡ଼ିକ ରାସ୍ତାରେ ବିଛାଡ଼ି ପଡ଼ିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପ୍ରେମୀଙ୍କ ପାଇଁ ବଡ଼ ଅପଡେଟ୍, ଘୁଞ୍ଚିଲା ତାରିଖ। ଆଇପିଏଲ୍ର 19ତମ ସିଜନ ମାର୍ଚ୍ଚ ଶେଷରେ ଆରମ୍ଭ ହେବାକୁ ଯାଉଛି, ଯାହା ପାଇଁ ବିସିସିଆଇ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଡିସେମ୍ବର 2025ରେ ଆବୁଧାବିଠାରେ ଅନୁଷ୍ଠିତ ଖେଳାଳି ନିଲାମ ସମୟରେ ବିସିସିଆଇ ଘୋଷଣା କରିଥିଲା ଯେ ନୂତନ ସିଜନ 26 ମାର୍ଚ୍ଚରେ ଆରମ୍ଭ ହେବ। କିନ୍ତୁ ଏହାର 30 ଦିନ ପୂର୍ବରୁ ବୋର୍ଡ ଏବେ ଏହାକୁ 2 ଦିନ ପାଇଁ ଘୁଞ୍ଚାଇ ଦେଇଛି। ଏବେ ଏହି ମ୍ୟାଚ୍କୁ 26 ତାରିଖ ପରିବର୍ତ୍ତେ 28 ମାର୍ଚ୍ଚକୁ ଘୁଞ୍ଚାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ନିୟମ, ଗୋଟିଏ ଭୁଲ ପାଇଁ ରଦ୍ଦ ହେବ ଡିଏଲ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶରେ ସମ୍ପୂର୍ଣ୍ଣ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ ଭାରତରେ ଖୁବ୍ ଶୀଘ୍ର ଏକ ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଲାଗୁ କରାଯିବ। ଏହାର ଅର୍ଥ ହେଉଛି, ଟ୍ରାଫିକ୍ ନିୟମ ଭାଙ୍ଗିବା ଦ୍ୱାରା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ରିପୋର୍ଟ କାର୍ଡ ଭାବରେ ବିବେଚନା କରାଯିବ। ଯେତେବେଳେ କେହି ଟ୍ରାଫିକ୍ ନିୟମ ଭାଙ୍ଗିବେ, ସେତେବେଳେ ତାଙ୍କ ଲାଇସେନ୍ସରୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ପଏଣ୍ଟ କଟାଯିବ। ଯଦି ଏହି ପଏଣ୍ଟ ଗୁଡ଼ିକ ନିର୍ଦ୍ଧାରିତ ସୀମା ତଳକୁ ଯାଏ, ତେବେ ଲାଇସେନ୍ସକୁ 6 ମାସ ପାଇଁ ସସ୍ପେଣ୍ଡ କରାଯିବ। ଯଦି କେହି ବାରମ୍ବାର ଭୁଲ କରନ୍ତି କିମ୍ବା ଟ୍ରାଫିକ୍ ନିୟମ ଭଙ୍ଗ କରନ୍ତି, ତେବେ ଏପରି କ୍ଷେତ୍ରରେ ଡ୍ରାଇଭିଂ ଲାଇସେନ୍ସକୁ ସବୁଦିନ ପାଇଁ ବାତିଲ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସାମିଲ ହେଉଥିବା ମହିଳାମାନଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ଏହି ଯୋଜନା ସହ ରାଜ୍ୟ ସରକାରଙ୍କ ମମତା ଯୋଜନା ମିଳିତ ଭାବେ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ ପ୍ରଥମେ 5000 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଯଦି ଦ୍ୱିତୀୟ ଥର ପାଇଁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ସରକାର 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏହିପରି ଏହି ଯୋଜନା ଅନ୍ତର୍ଗତ ସମୁଦାୟ 11,000 ଟଙ୍କା ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବର, ଏପ୍ରିଲ 2ରେ ଖଡ଼ିଛୁଆଁ ଉତ୍ସବ, 5ରୁ ଶିଶୁ ବାଟିକାରେ ପିଲାଙ୍କ ନାମଲେଖା। ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହ ପ୍ରବେଶ ଉତ୍ସବ ହେବ। 5ରୁ 6 ତାରିଖ ମଧ୍ୟରେ ଶିଶୁ ବାଟିକାରେ ପିଲାଙ୍କ ନାମ ଲେଖା ହେବ। ଏଥିସହ 6 ବର୍ଷର ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମଲେଖା କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଚ୍ପିଭି ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଆଜମେରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ହ୍ୟୁମାନ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ପାଇଁ ଟିକାକରଣର ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱର କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଉତ୍ସବରେ ହ୍ୟୁମାନ ପାପିଲୋମା ଭାଇରସ ବା ଏଚ୍ପିଭି ନିରାକରଣ ପାଇଁ ରାଜ୍ୟବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଟିକାକରଣ ଅଭିଯାନ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ଓ ସଶକ୍ତ କରିବା ଏହାର ହେଉଛି ଲକ୍ଷ୍ୟ। ଓଡ଼ିଶାର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3.36 ଲକ୍ଷ ବାଳିକାଙ୍କୁ ଟିକାକରଣ କରାଯିବ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀଙ୍କ ଏହି ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3.36 ଲକ୍ଷ ବାଳିକାଙ୍କୁ ଟିକାକରଣ କରାଯିବ। ଏଥିପାଇଁ 3 ମାସ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଟିକା ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ସହ ଏସ୍ଓଏସ୍ସି ଏବଂ ମଧ୍ୟମରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ, ସଂସ୍କୃତ ବିଷୟର ଉତ୍ତର ଖାତାଗୁଡ଼ିକ ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟରରୁ ସଂଗ୍ରହ ହୋଇ ପୋଲିସର ସୁରକ୍ଷା ବଳରେ ଆସି 50ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ସାରିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଗଣିତ ପରୀକ୍ଷା ସରିବାର ଦିନେ 2 ଦିନ ମଧ୍ୟରେ ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଗଣିତର ଉତ୍ତର ଖାତା ନୋଡାଲ ସେଣ୍ଟରରୁ ଆସି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବ। ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦୋଳବେଦୀରେ ଲାଗିବ 21 ଚାନ୍ଦୁଆ, ଫଗୁ ଖେଳରେ ଏକକାର ହେବେ ଭକ୍ତ ଓ ଭଗବାନ। ଆସନ୍ତା 3 ତାରିଖ ମଙ୍ଗଳବାର ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣମୀ। ବଡ଼ ଦେଉଳରୁ ଦୋଳ ଦିଅଁ ବିଜେ ହେବେ, ଅବିର ଲାଗି ହୋଇ ଦୋଳବେଦୀରେ ଝୁଲିବେ ଦେବାଦେବୀ। ସେଥିପାଇଁ ପ୍ରସ୍ତୁତ ହେଉଛି ଦୋଳବେଦୀ। ଦୋଳ ପୂର୍ଣ୍ଣିମା ଅବସରରେ ଫଗୁ ଖେଳରେ ଏକକାର ହେବେ ଭକ୍ତ ଓ ଭଗବାନ। ଠାକୁରଙ୍କ ଦର୍ଜି ସେବକ ପ୍ରକାଶ ମହାପାତ୍ର ଓ ସାଥୀମାନେ ଦୋଳବେଦୀ ପାଇଁ ଆବଶ୍ୟକ ଚାନ୍ଦୁଆ ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଛାତର ମରାମତି କାର୍ଯ୍ୟ ଜାରି ରହିଛି। ଦୋଳବେଦୀ ଉପର ଭାଗରେ ମୋଟ 19ଟି ଚାନ୍ଦୁଆ ଲାଗିବ। ଦୋଳୋତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ପୁଣ୍ୟ ଅର୍ଜନ କରିବେ। ଏଥିସହ ରତ୍ନସିଂହାସନରେ ଶ୍ରୀବିଗ୍ରହଙ୍କ ସୁନାବେଶ ତଥା ରାଜାଧିରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।